ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଅନ୍ତିମ ଏବଂ ନିର୍ଣ୍ଣାୟକ ମୁକାବିଲା ଆସନ୍ତାକାଲି ଅହମ୍ମଦାବାଦଠାରେ ଖେଳାଯିବ। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି। ରାଞ୍ଚିଠାରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ପରାସ୍ତ କରିଥିଲା। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ପୃଥ୍ୱୀ ଶ'ଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନଥିଲା। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସ୍ପଷ୍ଟ କରିଦେଇଥିଲେ କି ଇଶାନ କିଶନ ଏବଂ ଶୁଭମନ ଗିଲ୍ ଇନିଂସ ଓପନ୍ କରିବେ। ଏବେ ପ୍ରଶ୍ନ ଉଠୁଛି କି ସିରିଜର ଅନ୍ତିମ ମୁକାବିଲାରେ ପୃଥ୍ୱୀ ଶ'ଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ କି? ଯଦି ସାମିଲ କରାଯିବ, ତେବେ କାହା ସ୍ଥାନରେ? ଶୁଭମନ ଗିଲ୍ ଏବଂ ଇଶାନ କିଶନ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ ମଧ୍ୟ ନିକଟରେ ଶେଷ ହୋଇଥିବା ଏକଦିବସୀୟ ମୁକାବିଲାରେ ସେମାନେ ଭଲ ପ୍ରଦର୍ଶନ କରିଥିଲେ। ଏମିତିରେ ଦୁଇ ଜଣଙ୍କୁ ନ ଖେଳାଇବା ଆଶା କମ୍ ଅଟେ। ବର୍ତ୍ତମାନ ବ୍ୟାଟିଂ ଅର୍ଡ଼ରରେ ଏହି ଦୁଇ ଜଣଙ୍କ ଛଡ଼ା ରାହୁଲ ତ୍ରିପାଠୀ ଅଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ରାହୁଲ ତ୍ରିପାଠୀଙ୍କ ସ୍ଥାନରେ ପୃଥ୍ୱୀ ଶ'ଙ୍କୁ ସ୍ଥାନ ଦେଇପାରନ୍ତି। ପୃଥ୍ୱୀ ଶ ଯଦି ଚୂଡ଼ାନ୍ତ ଏକାଦଶରେ ସାମିଲ ହୁଅନ୍ତି, ତେବେ ଇଶାନ କିଶନଙ୍କ ସହ ଇନିଂସ ଓପନ୍ କରିପାରନ୍ତି। ଶୁଭମନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ପୃଥ୍ୱୀ ଶ ଯଦି ଇନିଂସ ଓପନ୍ କରନ୍ତି, ତେବେ ତାଙ୍କର ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା କ୍ଷମତା ଭାରତ ପାଇଁ ଲାଭଦାୟକ ହେବ।